ଅରେ କଅଁଳିଆ ପିଲା 83ଟାକୁ ପ୍ରେଗନେଣ୍ଟ କରିଦେଲ, 332ଟା ଝିଅକୁ ରେପ୍ କରି ମର୍ଡର କଲ। ବାଲେଶ୍ୱର ଯାହା ହେଲା ଦେଖିଲ, ଆଜି ନିମାପଡ଼ାରେ ଏ ଅବସ୍ଥା, ମହିଳାମାନେ ପଦାକୁ ବାହାରି ପାରୁନାହାନ୍ତି। ଇଆଡ଼େ ଆଜି ଗୋଟେ ଅର୍ଡ଼ର କଲେଣି, ମହିଳାମାନେ 5:30 ହେଲେ ଘରକୁ ପଳେଇବେ। ଆମ ମହିଳା କ'ଣ ଏତେ କାପୁରୁଷ? ଆରେ ଏ ମହିଳା ଷ୍ଟ୍ରଙ୍ଗ ମହିଳା, ନିଜ କର୍ତ୍ତବ୍ୟ କରିବେ, ଘରକୁ ଯିବେ। ତମେ ଅପାରଗ ସରକାର। ଏ ସରକାର ପାଇଁ ରାହୁଲ ଗାନ୍ଧୀ ଆସିଥିଲେ। ଏଇ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦିଆହେଉଛି, ଓଡ଼ିଶା ବନ୍ଦ 100 ଭାଗ ସଫଳ। ୟାର ଜବାବ ନେଲା ପର୍ଯ୍ୟନ୍ତ ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ ରେଡ଼ି। ଚାଲ ମାଡ଼ି।
ନିଆଁ ଲଗେଇକି ଜୀବନ ମାରିଦେବାକୁ ଚେଷ୍ଟା କରାଗଲା ଏବଂ ଯାହା ଏବେ ଆମେ ଦେଖିକି ଆଲୋଚନା କରିକି ଆସିଲୁ, ତା ବେକ, ଗୋଡ଼, ହାତ, ପିଠି 50%ରୁ ଅଧିକ ପୋଡ଼ିଯାଇଛି। ତାକୁ ତୁରନ୍ତ ଗ୍ରାମବାସୀମାନେ ନେଇକି ଆସିଛନ୍ତି ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ। କିନ୍ତୁ ବହୁତ ଦୁଃଖ ଲାଗୁଛି, ବହୁତ କଷ୍ଟ ଦେଉଛି, କାରଣ ରାଜ୍ୟରେ ନାରୀମାନେ ସୁରକ୍ଷିତ ନାହାନ୍ତି। ଖୁଦ୍ ଉପମୁଖ୍ୟମନ୍ତ୍ରୀର ନିର୍ବାଚନ ମଣ୍ଡଳୀ, ଉପମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଘଟଣା ଘଟୁଛି, କେହି ନାହାନ୍ତି ନ୍ୟାୟ ଦେବା ପାଇଁ, କେହି ନାହାନ୍ତି। ପ୍ରଥମେ ମୁଁ ଭଗବାନ ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରିବି, ପ୍ରଥମେ ସେ ଝିଅ କେମିତି ଭଲ ହେଇକି ସୁସ୍ଥ ହେଇଯାଉ, ପ୍ରଥମେ ସୁରକ୍ଷିତ ରହୁ। ତାର ଯେଉଁ ଏବେ ଡକ୍ଟର ଯାହା କହିବା କଥା କି ତାର କଣ୍ଡିସନ ବହୁତ ସିରିୟସ୍ ଅଛି ବୋଲି, କେମିତି ସେଥିରୁ ରକ୍ଷା ପାଇଯାଉ। କାରଣ ଏଇଟା ନୀତିଦିନିଆ ଘଟଣା ହେଇଗଲାଣି, ଆଉ ସହ୍ୟ ହେଇପାରୁନାହିଁ। ଗୋଟେ ଛାତ୍ରୀମାନେ ଘରୁ ବାହାରିଲେ ନିଆଁ ଲଗାଇ ଦିଆଯାଉଛି, ବାହାରିଲେ ଗ୍ୟାଙ୍ଗ ରେପ୍ ହେଉଛି, ଦୁଷ୍କର୍ମ ହେଉଛି, ତା ଉପରେ କ'ଣ ବି କରାଯାଇଛି ସେ ଜାଣିପାରୁନାହିଁ, ଠିକ୍ ସ୍ପଷ୍ଟ ମତ ଦେଇପାରୁନାହିଁ। ଯାହା ମୁଁ ଶୁଣିବାକୁ ଆସିଲି, ଶୁଣି ପାଇଲି, ସେ ଟିକିଏ କହିକି ବେହୋସ ହେଇଯାଉଛି। ମାନେ ଚିନ୍ତା କରନ୍ତୁ, ତାର ସେତିକି ବଳ ନାହିଁ। ପୀଡ଼ିତା ପରିବାର ସହିତ ଆମେ ଛିଡ଼ା ହେଇଛୁ, ସିଏ ଆମ ସାନ ଭଉଣୀ। ଆପଣ ଗ୍ରାମବାସୀ ସହିତ ଆମେ ଛିଡ଼ା ହେଇଛୁ। ଯେତେବେଳେ ଯାହା ଆବଶ୍ୟକତା, ଯାହା ଆମ ସମ୍ଭବପର ଆପଣ ପାଇଁ କରିବୁ। କିନ୍ତୁ ଏହା ଆଉ ଅନ୍ୟାୟ ସହି ହେଉନାହିଁ, ବହୁତ ଅନ୍ୟାୟ ହେଇଗଲା। ଆପଣଙ୍କ ଭୁଲ ଯଦି ଗୋଟେ ଭୁଲକୁ ଆପଣ ବାରମ୍ବାର ଭୁଲ କରିବେ, ତାକୁ ଭୁଲ କୁହାଯିବ ନାହିଁ। ସେଟା ଜାଣି ଶୁଣି ଓଡ଼ିଶା ବର୍ବାଦ କରିବା କଥା ଆମେ କହିବୁ ତମକୁ, ଆଉ ବରଦାସ୍ତ କରିବନି। ଏଠି କେହି ସୁରକ୍ଷିତ ନାହାନ୍ତି, ଖୁଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନରେ ସୁରକ୍ଷିତ ରହିବେନି। ଆପଣ ଚିନ୍ତା କରନ୍ତୁ, କ'ଣ କରୁଛି ଗୃହ ବିଭାଗ, କ'ଣ କରୁଛି ପୋଲିସ? କାହିଁକି ତ ଅପରାଧୀ ଉପର ମୁହାଁ ହେଇ ବୁଲୁଛନ୍ତି? କାହିଁକି ଡର ଭୟ ନାହିଁ? କାରଣ ସରକାର କୋମାରେ ପଳେଇଛି, ଏଠି କାହାର ଚିନ୍ତା ନାହିଁ, କିଏ ସିରିୟସ୍ ନାହାନ୍ତି। ଏ ରାଜ୍ୟରେ ନାରୀମାନେ, ମହିଳାମାନେ, ଛାତ୍ରୀମାନେ କେହି ସୁରକ୍ଷିତ ନାହାନ୍ତି, ସମସ୍ତେ ଅସୁରକ୍ଷିତ। ମୁଁ ଏତିକି ପ୍ରାର୍ଥନା ପ୍ରଥମେ କରିବି ଭଗବାନ କଲା ପାଖରେ, ତୁ ଝିଅ ସୁସ୍ଥ ହେଇକି ଫେରୁ।
ମହିଳାମାନେ, ଝିଅମାନେ ଯିଏ ଯେଉଁଠି ଥିବେ, 5ଟା ବାଜିଲେ ସେମାନେ ଫେରି ଘରକୁ ଫେରିଯିବେ। ହଷ୍ଟେଲରୁ ମଧ୍ୟ ରେଭେନ୍ସା କଲେଜରେ ଗୋଟେ ଅଧ୍ୟାଦେଶ ଜାରି କଲା ଭଳିଆ କରିଛନ୍ତି ସେମାନେ ଘରକୁ ଫେରିଯିବା ପାଇଁ। ଇଏ ବ୍ୟବସ୍ଥା, ଏ କଥା କାନ ଉଠିବା ଦିନରୁ, ଗାଉଁଲି ଭାଷାରେ କାନ ଉଠିଲା ଦିନରୁ ଲୋକ ଶୁଣିନଥିବେ ଯେଉଁଭଳି ଭାବରେ ରାଜ୍ୟ ସରକାର କରୁଛି। ଏବଂ ଆଜି ଏଇ ଯେଉଁ ନାବାଳିକ ଝିଅ ପ୍ରତି ଯେଉଁଭଳି ଭାବରେ ତାକୁ ଉଠେଇ ନେଇ ଜାଳି ଦିଆଯାଇଛି ଏବଂ ସେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାକୁ ହସ୍ପିଟାଲକୁ ଅଣାଯାଇଛି। ଚାରିଜଣ ପିଲା ଯେଉଁଭଳି ଭାବରେ ତା ପ୍ରତି ଅତ୍ୟାଚାର କରିଛନ୍ତି ଏବଂ ତାକୁ ସିଧାସଳଖ ଜାଳି ଦେଇଛନ୍ତି, ପେଟ୍ରୋଲ ଢାଳି ଜାଳି ଦେଇଛନ୍ତି। ଏ ପେଟ୍ରୋଲ ଢାଳିକି ଜାଳିକି ମହିଳାମାନଙ୍କୁ ଜାଳିଦେବା ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ସରକାର ଗୋଟେ ନୀତିଦିନିଆ ଘଟଣା ହେଲାଣି। ସେ ଯେଉଁ ନିର୍ବାଚନ ମଣ୍ଡଳୀର ସେ ଝିଅ, ସେଠି ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗର ମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା ଏବଂ ପ୍ରଭାତୀ ପରିଡ଼ାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏ ଘଟଣା ଘଟିଛି। ଏବଂ ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିବେ, ଯେଉଁଭଳି ସମସ୍ତଙ୍କ ଘରକୁ ଠକ୍ ଠକ୍ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ପ୍ରିନ୍ସିପାଲ ଏବଂ HOD ଠୁ ଆରମ୍ଭ କରି ପୋଲିସ ଷ୍ଟେସନ, SP, କଲେକ୍ଟରଙ୍କୁ ଘରକୁ ଯାଇ 15 ଦିନ କାଳ ନିବେଦନ କରିବା ପରେ ଏଇଠି ଏଇ ଏମ୍ସରେ ଜୀବନ ହାରିଲା ସେ ଝିଅ, ଯେଉଁ ବାଲେଶ୍ୱର ଝିଅ, FM କଲେଜର ଝିଅ। ଠିକ୍ ସେଇଭଳି ଭାବରେ ଏ ଝିଅକୁ ସିଧାସଳଖ ଭାବରେ ପ୍ରତ୍ୟକ୍ଷ ଭାବରେ ତାକୁ ପୋଡ଼ି ଦିଆହେଇଛି, ମାରି ଦିଆହେଇଛି। ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ୟୁଜ୍, ଯେଉଁମାନେ ପୋଡ଼ିଦେଲେ, ତାକୁ ମାରିବା ପାଇଁ ଯେଉଁମାନେ ଉଦ୍ୟମ, ମାରିଦେବା ପାଇଁ ଉଦ୍ୟମ କରିଛନ୍ତି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ତାକୁ ହସ୍ପିଟାଲକୁ ଅଣାହେଇଛି। ଇଏ ପରିସ୍ଥିତିରେ ଯେଉଁମାନେ ଦାୟୀ, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି, ପୋଲିସ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଆରେଷ୍ଟ କରିପାରିନାହିଁ। ତେଣୁ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ, ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ, ମହିଳାମାନେ ଅସୁରକ୍ଷିତ ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କୁ ଘରକୁ 5ଟା ବେଳେ ଫେରି ଆସିବା ପାଇଁ ଗତକାଲି ନୋଟିଫିକେସନ୍ ଜାରି କରିଛି ଭାରତୀୟ ଜନତା ପାର୍ଟି ସରକାର। ତେଣୁ ଏ ସରକାର ଗୋଟିଏ ମୁହୂର୍ତ୍ତ କ୍ଷମତା ରହିବାର ଅଧିକାର ନାହିଁ। ଯିଏ ମହିଳା ବିକାଶ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ଏ ଘଟଣାରେ ତାଙ୍କର ମାନବିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। କାରଣ ସେଠି ପୋଲିସ ନା ତାଙ୍କ ନିୟନ୍ତ୍ରଣ ନା ରାଜ୍ୟ ସରକାରଙ୍କ ନିୟନ୍ତ୍ରଣରେ ଅଛି। ଭାରତୀୟ ଜନତା ପାର୍ଟି ସରକାରରେ ଯଦି ପ୍ରତିଦିନ ଏଇଭଳି ଘଟଣା ଘଟେ, ସେ ଘଟଣାକୁ ମୁକାବିଲା କରିବା ପାଇଁ ରାସ୍ତା କିଛି ନାହିଁ।